ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଲୋକଙ୍କୁ ବଡ଼ ଉପହାର ଦେଲେ ସରକାର। ପୁଣି ସମ୍ପ୍ରସାରିତ ହେଲା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ଅବଧି। ଜାଣନ୍ତୁ ଆଉ କେତେ କାଳ ମିଳିବ ନିଃଶୁଳ୍କ ଖାଦ୍ୟଶସ୍ୟ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭାରତ ସରକାର ଶନିବାର ଦେଶର 80 କୋଟି ଜନତାଙ୍କୁ ଆଶ୍ୱସ୍ତ କରି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ଅବଧି ସମ୍ପ୍ରସାରଣ କରିଛନ୍ତି। ଏହି ଯୋଜନାର କାର୍ଯ୍ୟକାଳ ଆଉ 6 ମାସ ବଢ଼ାଇ 30 ସେପ୍ଟେମ୍ବର 2022 ପର୍ଯ୍ୟନ୍ତ କରାଯାଇଛି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ସନ୍ଧ୍ୟାରେ ଟ୍ୱିଟ୍ ବାର୍ତ୍ତାରେ ସୂଚିତ କରିଛନ୍ତି। ପ୍ରଧାନମନ୍ତ୍ରୀ ତାଙ୍କ ଟ୍ୱିଟ୍ରେ ଭାରତର ସାମର୍ଥ୍ୟ ତାର ପ୍ରତ୍ୟେକ ନାଗରିକର ଶକ୍ତିରେ ରହିଛି। ଏହି ଶକ୍ତିକୁ ଆହୁରି ମଜବୁତ କରିବା ପାଇଁ ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ 30 ସେପ୍ଟେମ୍ବର 2022 ପର୍ଯ୍ୟନ୍ତ ଜାରି ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଦେଶର 80 କୋଟିରୁ ଅଧିକ ଲୋକ ପୂର୍ବ ଭଳି ଯୋଜନାର ଲାଭ ନେଇପାରିବେ। ଉଲ୍ଲେଖଯୋଗ୍ୟ ଯେ କେନ୍ଦ୍ର କ୍ୟାବିନେଟ୍ ପିଏମ୍ଜିକେୱାଇକୁ ଆହୁରି 6 ମାସ ସମ୍ପ୍ରସାରଣ କରିବା ଲାଗି ମଞ୍ଜୁର କରିଛନ୍ତି। ଏହା ପୂର୍ବରୁ ଏହି ଯୋଜନାର ଶେଷ ତାରିଖ 31 ମାର୍ଚ୍ଚ 2022 ପର୍ଯ୍ୟନ୍ତ ଥିଲା। ତେବେ ଏହା ପୂର୍ବରୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶୁକ୍ରବାର ଦ୍ୱିତୀୟ ପାଳି ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବା ପରେ ରାଜ୍ୟରେ ଏହି ଯୋଜନାକୁ ଅଧିକ 3 ମାସ ଲାଗି ସମ୍ପ୍ରସାରଣ କରିଥିଲେ। ତେବେ ପ୍ରଧାନମନ୍ତ୍ରୀଙ୍କ ଶନିବାର ସନ୍ଧ୍ୟା ଟ୍ୱିଟ୍ ସାରା ଦେଶବାସୀଙ୍କୁ ଆଶ୍ୱସ୍ତ କରିଛି। ଉଲ୍ଲେଖଯୋଗ୍ୟ ଯେ ଦେଶର କରୋନା ଭାଇରସ ମହାମାରୀ ଲାଗି ଲକଡାଉନ କାଳରେ ପ୍ରଧାନମନ୍ତ୍ରୀ ନିତାନ୍ତ ଆବଶ୍ୟକ କରୁଥିବା ଲୋକଙ୍କ ଲାଗି ଏହି ଯୋଜନା କାର୍ଯ୍ୟକାରୀ କରିଥିଲେ, ଯାହାକି ଲକଡାଉନ କାଳରେ କାମଧନ୍ଦା ହରାଇ ଖାଲି ହାତରେ ଘରେ ବସିଥିବା ଲୋକଙ୍କ ପାଇଁ ବେଶ୍ ସହାୟକ ହୋଇଥିଲା। 2020 ଓ 2021ରେ କରୋନା ଦେଶରେ ବିତ୍ପାତ ରଚିଥିଲା। ଏଥିରେ ଅନେକ ଲୋକ ପ୍ରଭାବିତ ହୋଇଥିବା ବେଳେ ଲକଡାଉନ ଅବଧି ବଢ଼ି ବଢ଼ି ଚାଲିଥିଲା। ଏଣୁ ବେରୋଜଗାରୀରେ କରୋନା କାଳ ହୋଇଥିବା ବେଳେ ଯୋଜନା ଅନ୍ତତଃ ଲୋକଙ୍କ ଜୀବନ ବଞ୍ଚାଇ ଦେଇଛି। ଧନ୍ୟବାଦ।